ଚୀନ ହିଁ ସୋଲାର ୱାଫର୍ ଏବଂ ଇନଗଟ ଉତ୍ପାଦନରେ ଆଗରେ ରହିଛି। ଆଦାନୀ ଗ୍ରୁପ ଗୁଜରାଟର ମୁନ୍ଦ୍ରାରେ ଏକ ରିନ୍ୟୁଏବଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଚାହୁଁଛନ୍ତି। ଏଥିପାଇଁ ପର୍ଯ୍ୟାୟକ୍ରମରେ $3.60 ବିଲିୟନ ନିବେଶ କରୁଛି ଆଦାନୀ ଗ୍ରୁପ, ଯାହାଫଳରେ ସୋଲାର ସେଲ୍ ଏବଂ ୱିଣ୍ଡ ଟର୍ବାଇନ୍ ତିଆରି କ୍ଷମତା ବୃଦ୍ଧି ପାଇବ। ଏଠାରୁ 4 ଗିଗାୱାଟ୍ ସୋଲାର ସେଲ୍ ଏବଂ ମଡ୍ୟୁଲ୍ ଉତ୍ପାଦନ ହେଉଛି, ଯାହାକୁ ଅଧିକାଂଶ ଆମେରିକାକୁ ରପ୍ତାନୀ ହେଉଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବର୍ତ୍ତମାନ 1.5 ଗିଗାୱାଟ୍ ୱିଣ୍ଡ ଟର୍ବାଇନ୍ ନିର୍ମାଣ କରୁଥିବା ବେଳେ ଆସନ୍ତା ବର୍ଷ ବୃଦ୍ଧି ପାଇବ। ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପାର୍କର ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏଠାରୁ 26 ଗିଗାୱାଟ୍ ସୋଲାର ଏବଂ 4 ଗିଗାୱାଟ୍ ୱିଣ୍ଡ ଏନର୍ଜି ଉତ୍ପାଦନ ହେବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।